ତେବେ ଶୁଣନ୍ତୁ, ଗତକାଲି ୟୁସିସିସି ମନୋଜ ମିଶ୍ରଙ୍କୁ 2 ବର୍ଷ ବାସନ୍ଦ ପରେ କନକ ନ୍ୟୁଜ୍କୁ କ'ଣ କହିଥିଲେ ମନୋଜ ମିଶ୍ର।
ଯୋଉ କାରଣଟା ସେମାନେ ମତେ କହିଲେ ଯେ ମୁଁ କୁଆଡେ କହିଛି ଯେ ରାମ ପିକ୍ଚର ଦେଖ ନାହିଁ। ହେଲା, ମୁଁ ଆପଣଙ୍କ ଦ୍ଵାରା କହିବାକୁ ଚାହୁଁଛି ଯେ ମୁଁ କାହାକୁ କହି ନାହିଁ ରାମ ପିକ୍ଚର ଦେଖ ନାହିଁ ବୋଲି। ମୁଁ କାହାକୁ କହି ନାହିଁ କାହାକୁ ବିରୋଧ କର ବୋଲି। ମୁଁ ସବୁବେଳେ କହି ଆସିଛି, ଓଡିଆ ସିନେମାକୁ ସପୋର୍ଟ କର। ଯୋଉମାନେ ବି ସିନେମାକୁ ବିରୋଧ କରୁଛନ୍ତି, ସେଟା ଠିକ କଥା ନୁହଁ, କରିବା କଥା ନୁହଁ। କୌଣସି ସିନେମାକୁ ବିରୋଧ କରିବା କଥା ନୁହଁ, ଏଇଟା ଠିକ କଥା ନୁହଁ। କୋଉ ବ୍ୟକ୍ତି ବିଶେଷକୁ ଯଦି ଆପଣଙ୍କର କଣ ରାଗ ଅଛି, ସେ ବ୍ୟକ୍ତି ବିଶେଷ ଉପରେ ତାର ଯାହା କରିବା କଥା କରନ୍ତୁ, କିନ୍ତୁ ମୁଁ କେବେ କୌଣସି ସିନେମାକୁ ବିରୋଧ କରିବାର ସପକ୍ଷରେ ନୁହେଁ।
ତେବେ ଏ ଘଟଣାରେ ସିନେ ସମୀକ୍ଷକ ଦିଲ୍ଲୀପ ହାର୍ଲିଙ୍କର ପ୍ରତିକ୍ରିୟା କ'ଣ, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଆକ୍ଚୁଆଲି ଏଇଟା ଗୋଟେ ଭୁଲ ପରମ୍ପରା। ଗୋଟେ ପ୍ରଯୋଜକ ପ୍ରଯୋଜକ ଭିତରେ, ଅଭିନେତା ଅଭିନେତାଙ୍କ ଭିତରେ ଏଇ ପ୍ରକାର ଅନହେଲ୍ଦି ପ୍ରତିଦ୍ୱନ୍ଦିତା ଆଦୌ ହେବା କଥା ନୁହେଁ। ସାମୂହିକ ଦୃଷ୍ଟିରୁ ଓଡ଼ିଆ ସିନେମାକୁ ସାମଗ୍ରିକ ଭାବରେ ଓଡ଼ିଆ ଫିଲ୍ମ ଏଇଟା ଏଇ ମନୋଭାବ ନେଇକି କାର୍ଯ୍ୟ କରିବା ଦରକାର। ସେ ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର ଲୋକ ହେଇପାରନ୍ତି, କିନ୍ତୁ ମନୋଜ ମିଶ୍ର ଜଣେ ଓଡ଼ିଆ, ଜଣେ ଭଲ ଅଭିନେତା, ଏଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସିଏ ଟେକ୍ନିକାଲି ସ୍କିଲ୍ଡ ଲୋକ, ସେ ଟେକ୍ନିକାଲି ଗୋଟେ ଏନ୍ଏସ୍ଡିରୁ ପାସ୍ କରିଥିବା ଲୋକ। ଆଉ ଓଡ଼ିଶାରେ ଯେତେ ଗୁଡ଼ିଏ ଫିଲ୍ମ ସିଏ ନିଜେ କରିଛନ୍ତି, ସେ ଫିଲ୍ମର ଯଦି ଭାଗମାପ ଦେଖାଯିବ, ଗୋଟେ ଭଲ ଅଭିନେତାର ପରିଚୟ ସିଏ ଖୁବ୍ କମ୍ ଦିନ ଭିତରେ ପାଇଛନ୍ତି, ଯେଉଁଟାକି ଅନ୍ୟାନ୍ୟ ଅଭିନେତା ଅଭିନେତ୍ରୀଙ୍କ କ୍ଷେତ୍ରରେ ସେଇଟା ସମ୍ଭବପର ନୁହେଁ। କାରଣ ସେମାନେ ଏମିତି କରୁ କରୁ ଅଭିନେତା, କରୁ କରୁ ଅଭିନେତ୍ରୀ, କିନ୍ତୁ ଇଏ ଟେକ୍ନିକାଲି ଭାରି ସାଉଣ୍ଡ ଆଉ ଭାରି ଟେକ୍ନିକାଲି ଭାରି ସ୍କିଲ୍, ଯାହାଫଳରେ କି ସେ ଗୋଟେ ଭଲ କଳାକାର। କୌଣସି ନା କୌଣସି ଘଟଣାରେ ସିଏ ଯଦିଓ ଗୋଟେ ଜଣଙ୍କ ସହିତ ଟ୍ୱିଟରରେ ଛନ୍ଦି ହେଇକି ଏପଟ ସେପଟ କଥା କରିବାଟା, ସିଏ କିଏ କେଉଁ ଧରଣର ଅଭିନେତା ଅଭିନେତ୍ରୀମାନେ ଯେ ବିଭିନ୍ନ ସମୟରେ ନିଜର ପବ୍ଲିସିଟି ଷ୍ଟଣ୍ଟବାଜି ପାଇଁ ଏସବୁ କରିଥାଇପାରନ୍ତି, କିନ୍ତୁ ଗୋଟେ ମନୋଜ ମିଶ୍ର ପରି କଳାକାରକୁ ଏ ପ୍ରକାର ବାଛନ୍ଦଟା ଆଦୌ ଗ୍ରହଣୀୟ ନୁହେଁ। ତାର କାହିଁକି ଅତୀତରେ ବି ଅନେକ କଳାକାର ମଧ୍ୟ ଓଡ଼ିଆ ସିନେମାରେ କଦର୍ଯ୍ୟ ଇଏରେ ରହିଛନ୍ତି, ସେତେବେଳେ ତ କାହିଁକି ଏ ପ୍ରସଙ୍ଗ କେବେ ବି ଉଠିନି? ମୋ କହିବା କଥା, ହଠାତ୍ ତରବରିଆ ଭାବେ ତାଙ୍କୁ ବ୍ୟାନ୍ କରିବା, ଏଇଟା ଗୋଟେ ଚାଇଲ୍ଡିଶ ଭଳିଆ ଲାଗୁଛି।
ସାଇ ଶ୍ରଦ୍ଧା ପ୍ରଡକ୍ସନ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଉପରେ ଏକ ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି। ଏନେଇ ଫିଲ୍ମ ନିର୍ମାତାଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଫିଲ୍ମର କାହାଣୀ ଜଗନ୍ନାଥଙ୍କୁ ସମର୍ପିତ ବୋଲି କହିଛନ୍ତି କଳାକାର। ଓଲିଉଡ ଜଗତର ସୁନାମଧନ୍ୟ କଳାକାରଙ୍କୁ ନେଇ ଏହି ଫିଲ୍ମ ପ୍ରସ୍ତୁତ ହେବାକୁ ଥିବାବେଳେ ଦର୍ଶକଙ୍କ ଦ୍ୱାରା ଏହା ବେଶ୍ ଆଦୃତି ଲାଭ କରିବ ବୋଲି ଆଶାବାଦୀ ଅଛନ୍ତି ପ୍ରଯୋଜିକା।
ଯେଉଁ ସିନେମାଟି ପ୍ରସ୍ତୁତ କରିବା ପାଇଁକି ଯାଉଛୁ, ସେଇଟାକୁ ପ୍ରଥମେ ଆମେ ନାଟକରେ ଦର୍ଶକମାନଙ୍କ ଆଗରୁ ନାଟକ ରୂପରେ ଆଣିଥିଲୁ, ଯେଉଁଟାକି ଅପୂର୍ବ ସଫଳତା ଲାଭ କରିଥିଲା। ଭୁବନେଶ୍ୱରରେ ପ୍ରଥମେ 3 ଦିନ କରିଥିଲୁ ସେ ନାଟକଟିକୁ। ତାପରେ ଆମେ କଲୁ ରାଉରକେଲାରେ, ତାପରେ କାଲକାଟାରେ କରିବାର ବ୍ୟବସ୍ଥା ମଧ୍ୟ ଅଛି ଏ ମାସ ଭିତରେ। ଆଉ ଏତେ ସୁନ୍ଦର ଭାବରେ ଦର୍ଶକ ତାକୁ ଆଦୃତ କଲେ ଯେ ଆମ ମନରେ ପଶିଲା ଯେ ୟାକୁ ଗୋଟେ ସିନେମା କରାଯାଉ। ଆମେ ତାର ପୁରାଣକୁ ନେଇକିରି ଅନେକ ଫିଲ୍ମ ହେଇଛି, ଜଗନ୍ନାଥଙ୍କର ପୁରାଣକୁ ନେଇକି, ଯେମିତି ଲକ୍ଷ୍ମୀ ପୁରାଣ ହଉ କି ବହୁତ ଗୁଡ଼ିଏ ଫିଲ୍ମ ହେଇଛି, କିନ୍ତୁ ଜଗନ୍ନାଥଙ୍କ ଇତିହାସକୁ ନେଇକି କ୍ୱଚିତ ଫିଲ୍ମ ହେଇଛି। ସେ ଜଗନ୍ନାଥଙ୍କ ଇତିହାସକୁ ନେଇକି ଆଜି ପ୍ରଥମ ଫିଲ୍ମଟାକୁ ଆମେ ଏଇଥିପାଇଁକି କରୁଛୁ ଯେ ବିଶ୍ୱ ଦରବାରକୁ ଯେତେବେଳେ ନେବୁ, ଆମେ ଗୋଟେ ଅଥେଣ୍ଟିକ୍ ଏରିଆକୁ ପ୍ରେଜେଣ୍ଟ କରିପାରିବୁ ଯେ ଏଇଟା ଗୋଟେ ସତ୍ୟ ଘଟଣା, ଏଇଟା ଇତିହାସ। ଜଗନ୍ନାଥଙ୍କ ଇତିହାସକୁ ନେଇକି ଆମେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇ ପାରିବୁ, ଆମକୁ ସହଜ ହେଇଯିବ। ଫିଲ୍ମଟା ମୋଷ୍ଟ ପ୍ରୋବାବ୍ଲି ଆମେ 2-3 ମାସ ଭିତରେ, ସେଇଟା ତ ଆମେ କିଛି ବି କହିପାରିବୁନି, ତିଆରି ତ କରିବୁ, ତାଙ୍କ ଇଚ୍ଛାରେ ସିଏ କରୁଛନ୍ତି, ତାଙ୍କ ଇଚ୍ଛାରେ ସିଏ ରିଲିଜ୍ ହେବେ।
ଇଏ ସାଇ ଶ୍ରଦ୍ଧା ପ୍ରଡକ୍ସନ୍ ତରଫରୁ ଆଜି ଯେଉଁ ପ୍ରକାର କଥାଟି ଆରମ୍ଭ ହେଇଛି, ଇଏ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଇଏ କଥା ବହୁତ ଉପରକୁ ଯିବ। କାରଣ ଇଏ କେବଳ ଯେମିତି ଶ୍ରୀ ଜଗନ୍ନାଥ ଜଗତର ଦେବତା, ଜଗତର ନାଥ ସେ, ସେଇଭଳି ଭାବରେ ଇଏ ସିନେମାଟି ସମଗ୍ର ପୃଥିବୀର ପ୍ରତ୍ୟେକ ମଣିଷଙ୍କୁ ଛୁଇଁବ, ଏଥିରେ କୌଣସି ସନ୍ଦେହ ନାହିଁ। ନବକଳେବରର କଥା ଆପଣମାନେ ଉଣା ଅଧିକେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଯେଉଁମାନେ ଆଜି ଟେଲିଭିଜନ ମାଧ୍ୟମରେ ଦେଖୁଥିବେ ଏ କଥା। ଇଏ ନବକଳେବରରେ ଏତେ କଥା ଅଛି, ଆଉ ଏଇଟା ଗୋଟେ ରିସର୍ଚ୍ଚ ବେସ୍ଡ ସ୍କ୍ରିପ୍ଟ। ଯିଏ ଏହାର ଲେଖକ ଶଙ୍କର ତ୍ରିପାଠୀ, ସେ ଚମତ୍କାର ଭାବରେ ୟାକୁ ବିଶ୍ଳେଷଣ କରି ଲେଖିଛନ୍ତି ଯେ କେବଳ ଗୋଟାଏ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଏ ସିନେମା କରାଯାଉ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ସମର୍ପିତ କରି କରାଯାଉଥିବା ସିନେମାଟିଏ।